Hello everyone, welcome to my YouTube channel. ଆଜି UGC NET Odia October 22 ତାରିଖରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ଧ୍ୱନିବାଦର ପ୍ରବର୍ତ୍ତକ କିଏ? ଧ୍ୱନିବାଦର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ 2, ଆନନ୍ଦବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଅଦୂର ବିଦେଶ ଭ୍ରମଣ ବୃତ୍ତାନ୍ତ, ପଦଧ୍ୱନି କବିତା ଗ୍ରନ୍ଥ, ପ୍ରଭଞ୍ଜନ ଉପନ୍ୟାସ, ଆରଣ୍ୟକ କ୍ଷୁଦ୍ର ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଅବିରୋଧୀ କିମ୍ବା ବିରୋଧୀ ଭାବ ଯାହାକୁ ତିରୋହିତ କରିବାରେ ଅସମର୍ଥ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦ୍ରାବିଡ଼ ପରିବାରର ପ୍ରାଚୀନତମ ଭାଷା? କେଉଁଟି ଦ୍ରାବିଡ଼ ପରିବାରର ପ୍ରାଚୀନତମ ଭାଷା? ଏହାର ସଠିକ୍ ଉତ୍ତର ଅପସନ୍ 1, ତାମିଲ। ପରବର୍ତ୍ତୀ ପ୍ରଶ୍ନ, ବର୍ଲିନ ବର୍ଲିନ ଭ୍ରମଣ କାହାଣୀ କାହାର ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ନଚିକେତା ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ବି ଓ ସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦୁଇଟି ମନ୍ତବ୍ୟ ଦିଆଯାଇଛି। ଏଥିରୁ ଗୋଟିକୁ ସ୍ଥାପନା ଏ ଭାବେ ଏବଂ ଅନ୍ୟଟିକୁ ଯୁକ୍ତି ଆର୍ ଭାବେ ଚିହ୍ନିତ କରାଯାଇଛି। ସ୍ଥାପନା ଏ, ଲୋକଗୀତ ଗୁଡ଼ିକରେ ନାରୀମାନେ ଗାଉଥିବା ଗୀତଗୁଡ଼ିକର ସଂଖ୍ୟା ଅଧିକ। ଯୁକ୍ତି ଆର୍, ନାରୀମାନେ ସଙ୍ଗୀତ ପ୍ରିୟ ଓ ନାରୀ ଗୀତ କରୁଣ ରସାଶ୍ରୟୀ। ଉପରୋକ୍ତ ମନ୍ତବ୍ୟ ଦୁଇଟି ଭିତ୍ତିରେ ନିମ୍ନ ପ୍ରଦତ୍ତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଏ ଠିକ୍ ଓ ଆର୍ ଭୁଲ। ପରବର୍ତ୍ତୀ ପ୍ରଶ୍ନ, ଅରଣା ମଇଁଷି ଓ ମଇଁଷିର ମୃତ୍ୟୁ କବିତାର କବି କିଏ? ଅରଣା ମଇଁଷି ଓ ମଇଁଷିର ମୃତ୍ୟୁ କବିତାର କବି କିଏ? ଏହାର ସଠିକ୍ ଉତ୍ତର ଅପସନ୍ 3, ଏ ଓ ସି। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ନାଟ, ମଧୁମଙ୍ଗଳ, ଧନୁଯାତ୍ରା ଓ ଢଣକୋଇଲା ନାଟର ଅନୁକ୍ରମେ ସମ୍ବନ୍ଧିତ ସ୍ଥାନଗୁଡ଼ିକୁ ସଜାଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ବି ସି ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଧ୍ୱନି ମଧ୍ୟରୁ କେଉଁ ଦୁଇଟି ଶୁଦ୍ଧ ସ୍ୱର ଧ୍ୱନି ନୁହେଁ?
ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ସି ଓ ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କବିତା ଗ୍ରନ୍ଥ ମଧ୍ୟରୁ କେଉଁ ଦୁଇଟି ରାଧାମୋହନ ଗଡ଼ନାୟକଙ୍କର? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଶବ୍ଦ ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆନୀତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦୁଇଟି ମନ୍ତବ୍ୟ ଦିଆଯାଇଛି। ଏଥିରୁ ଗୋଟିକୁ ସ୍ଥାପନା ଏ ଭାବେ ଏବଂ ଅନ୍ୟଟିକୁ ଯୁକ୍ତି ଆର୍ ଭାବେ ଚିହ୍ନିତ କରାଯାଇଛି। ସ୍ଥାପନା ଏ, ପାଠକର ସକ୍ରିୟ ସହଯୋଗରେ ହିଁ ପାଠ ପ୍ରକାଶିତ ହୋଇଥାଏ। ଯୁକ୍ତି ଆର୍, ଲେଖକର ପ୍ରତିଟି କାଡ଼କୌଶଳକୁ ଯିଏ ହାତର ରେଖା ଭଳି ପଢ଼ିପାରନ୍ତି, ସେହି ଆଦର୍ଶ ପାଠକ। ଉପରୋକ୍ତ ମନ୍ତବ୍ୟ ଦୁଇଟି ଭିତରେ ନିମ୍ନ ପ୍ରଦତ୍ତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ଏ ଓ ଆର୍ ଉଭୟ ଠିକ୍, ମାତ୍ର ଏର ଉପଯୁକ୍ତ ବ୍ୟାଖ୍ୟା ଆର୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଖଗେନ୍ଦ୍ରନାଥ ମଲ୍ଲିକ। ପରବର୍ତ୍ତୀ ପ୍ରଶ୍ନ, ସାର୍ତେ, ଡେରିଡା, ସାଇମନ ଦି ବିଭୁଆ, ଷ୍ଟେନିଲଫିସ୍ ଏହି ତତ୍ତ୍ୱବିତ୍ମାନଙ୍କର ନିମ୍ନ ସାହିତ୍ୟ ତତ୍ତ୍ୱ କ୍ରମରେ ସମ୍ପୃକ୍ତ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଡି ଏ ସି ବି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କେଉଁ ଦୁଇଟି ରମାକାନ୍ତ ରଥଙ୍କ କବିତା ଗ୍ରନ୍ଥ ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ସି ଓ ଡି। ପରବର୍ତ୍ତୀ ପ୍ରଶ୍ନ, ବାହାରେ ଛିଡ଼ା ହୋଇଥିବା ଲୋକ, ରେବତୀ, ରାଜପୁତ୍ର, ପ୍ରୌଢ଼ ଭାବନା ଆଦି କେଉଁ ଲେଖକଙ୍କର? ଏହାର ସଠିକ୍ ଉତ୍ତର ଅପସନ୍ 2, ହୃଷିକେଶ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଏହାର ସଠିକ୍ ଉତ୍ତର ଅପସନ୍ 3, ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଖୋରଧା ପାଇକ ବିଦ୍ରୋହର ପୃଷ୍ଠଭୂମି ଉପରେ ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସ ପରିକଳ୍ପିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, 1817। ପରବର୍ତ୍ତୀ ପ୍ରଶ୍ନ, ସୌଖିନ ଦଳରୁ ଯାତ୍ରା ଆରମ୍ଭ କରି କିଏ ପରେ ପେସାଦାରୀ ଦଳରେ ପରିଣତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଭାରତୀ ଥିଏଟର୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ଜଣ ସବୁଜ ସାହିତ୍ୟର ପଞ୍ଚସଖା ମଧ୍ୟରେ ନୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ସି ଓ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଜୀବନୀ ପୁସ୍ତକ? କେଉଁ ଦୁଇଟି ଜୀବନୀ ପୁସ୍ତକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ବି ଓ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଷାବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ? କେଉଁଟି ଓଷାବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ବୈରାଗ୍ୟ ପ୍ରାପ୍ତି। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେବେ ଶାରଳା ପୁରସ୍କାର ପାଇଥିଲେ? ରବି ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେବେ ଶାରଳା ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ବନ୍ଧ୍ୟା ଗାନ୍ଧାରୀ, 1991। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ପଥିକ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧେକ ପାଶବୀ ଆଉ ଅର୍ଦ୍ଧେକ କବିତା, ଅର୍ଦ୍ଧେକ ଯନ୍ତ୍ରଣା ଅନ୍ୟ ଅର୍ଦ୍ଧେକ ପ୍ରେମତା, ବନ୍ଧନର ବୃତ୍ତ ମଧ୍ୟେ ଯା ରଖେ ତା ପ୍ରେମ ନୁହେଁ, ପ୍ରେମର ସେ ଏକ ଉପକଥା। ଏହି ପଦଟି କେଉଁ କବିଙ୍କ ରଚନା? ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର, ବିନୋଦ ଚନ୍ଦ୍ର ନାୟକ, ରାଜେନ୍ଦ୍ର କିଶୋର ପଣ୍ଡା। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ବିନୋଦ ଚନ୍ଦ୍ର ନାୟକ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ ଓ ମୋହିନୀ କେଉଁ ଗ୍ରନ୍ଥର ନାୟକ ଓ ନାୟିକା? ପ୍ରେମ ସୁଧାନିଧି, ରୁଦ୍ର ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ପ୍ରସଙ୍ଗକୁ ନେଇ କେଉଁ କବିଙ୍କର ସ୍ୱତନ୍ତ୍ର କବିତା ସଂକଳନ ରହିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ସୌରୀନ୍ଦ୍ର ବାରିକ। ପରବର୍ତ୍ତୀ ପ୍ରଶ୍ନ, ଟି.ଏସ୍. ଇଲିୟଟଙ୍କ ମତରେ କେଉଁ ଦୁଇଟି ଗୁଣ କ୍ଲାସିକ୍ ସାହିତ୍ୟର ଅଙ୍ଗ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ଏ ଓ ସି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମକାଳ ଅନୁଯାୟୀ ନାଟ୍ୟକାରମାନଙ୍କର କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ, ସି, ଡି, ବି। ପରବର୍ତ୍ତୀ ପ୍ରଶ୍ନ, ଧୂଳିମାଟିର ସନ୍ଥ କେଉଁ ବିକଳ୍ପ ସହ ସମ୍ପର୍କିତ? ଧୂଳିମାଟିର ସନ୍ଥ କେଉଁ ବିକଳ୍ପ ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶ କାଳାନୁକ୍ରମରେ ରାଧାନାଥଙ୍କ କାବ୍ୟଗୁଡ଼ିକୁ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, B D C A. ପରବର୍ତ୍ତୀ ପ୍ରଶ୍ନ, ନିତ୍ୟାନନ୍ଦ ଶତପଥୀଙ୍କ ରଚିତ ହେ ସାଥୀ ହେ ସାରଥୀ କେଉଁ ବ୍ୟକ୍ତିଙ୍କ ଜୀବନ ଉପରେ ଆଧାରିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପୁରାଣ ବର୍ଣ୍ଣିତ ଚରିତକୁ ଅବଲମ୍ବନ କରି କେଉଁ କାବ୍ୟ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ରୁକ୍ମିଣୀ ବିବାହ। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କାବ୍ୟରେ ତମସା କିଏ? ତପସ୍ୱିନୀ କାବ୍ୟରେ ତମସା କିଏ? ଏହାର ସଠିକ୍ ଉତ୍ତର ଅପସନ୍ 2, ଏକ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଚରିତ୍ର ମନୋରଞ୍ଜନ ଦାସଙ୍କ ନାଟକର? ସରସୀ, ଅଜନ୍ତା, ମୁକ୍ତା, ସୁଚେତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶକାଳ ଅନୁଯାୟୀ ନିମ୍ନ ପୁସ୍ତକଗୁଡ଼ିକରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, C D B A. ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଜେନେରେସନ୍ ଗ୍ୟାପ୍ କଥା କୁହାଯାଇଛି? ବନହଂସୀ, ଶବ୍ଦଲିପି, କାଠଘୋଡ଼ା, ବିତର୍କିତ ଅପରାହ୍ନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ବିତର୍କିତ ଅପରାହ୍ନ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଦଙ୍କ ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ ପଦରେ ଘରେ ଶାଳୀର ଅର୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ସୁଷୁମ୍ନା ନାଡ଼ୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କେଉଁ ଦୁଇଟି ପୌରାଣିକ କାବ୍ୟର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣଙ୍କ ନିମ୍ନ ଉପନ୍ୟାସ ମଧ୍ୟରୁ କେଉଁଗୁଡ଼ିକ ସ୍ୱାଧୀନତା ପୂର୍ବ କାଳର ସୃଷ୍ଟି? ଏହାର ସଠିକ୍ ଉତ୍ତର ଅପସନ୍ 3, ଏ ଓ ସି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସହ କେଉଁ ଇରାନୀୟ ଗ୍ରନ୍ଥର ଭାଷା ସାଦୃଶ୍ୟ ରଖେ? ଏହାର ସଠିକ୍ ଉତ୍ତର ଅପସନ୍ 4, ଆଭେସ୍ତା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର।
ଏହାର ସଠିକ୍ ଉତ୍ତର ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ, ବିଗଠନବାଦକୁ ଦାର୍ଶନିକ ସ୍ୱରୂପ ଦେବାର ଶ୍ରେୟ କାହାକୁ ଦିଆଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଜ୍ୟାକ୍ ଡେରିଡା। ପରବର୍ତ୍ତୀ ପ୍ରଶ୍ନ, ଲୋକବଚନିକାରେ କାଞ୍ଜି ଗୀତରେ କେଉଁ ରସର ସ୍ୱରୂପ ରହିଛି? ଭକ୍ତିରସ, ହାସ୍ୟରସ, ଅଦ୍ଭୁତ ରସ, ବୀଭତ୍ସ ରସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ହାସ୍ୟରସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ପ୍ରସଙ୍ଗ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ବି ଓ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଉପନ୍ୟାସ ମହାପାତ୍ର ନୀଳମଣି ସାହୁଙ୍କ ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ବି ଓ ଡି। ପରବର୍ତ୍ତୀ ପ୍ରଶ୍ନ, ବାମାବାଦ କହିଲେ କେଉଁ ବିକଳ୍ପକୁ ବୁଝାଏ? ବାମାବାଦ କହିଲେ କେଉଁ ବିକଳ୍ପକୁ ବୁଝାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ପୁରୁଷ ସହ ସମାନ ଅଧିକାର ପାଇଁ ନାରୀ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ରଚନାକାଳ ବିଚାରରେ କେଉଁ ବିକଳ୍ପ କ୍ରମଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ବି ଏ ସି ଡି। ପରବର୍ତ୍ତୀ ପ୍ରଶ୍ନ, ତୁମର ଆଖି ଅଛି ସେ ଖେଳ କଣ୍ଢେଇର ଆଖି, ତୁମର ବୁଦ୍ଧି ଅଛି ସେ କାଉରି ମନ୍ତ୍ର ଭୁଲା ବୁଦ୍ଧି, ତୁମର ଶିକ୍ଷା ଅଛି ସେ ପୋଷା ଶୁଆର ଶିକ୍ଷା ବାକ୍ୟଟି କେଉଁ ପ୍ରବନ୍ଧର ଅଂଶବିଶେଷ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ବଟୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାହିତ୍ୟପ୍ରାଣ ବ୍ୟକ୍ତିଙ୍କ ଆଗ୍ରହରେ କଳିଙ୍ଗ ଭାରତୀ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ, ବନ ପରିଡ଼ା ଗଳ୍ପର ରଚୟିତା କିଏ? ବନ ପରିଡ଼ା ଗଳ୍ପର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ 4, ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଦିବ୍ୟସିଂହ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ, ବାଙ୍କନିଧି ପଟ୍ଟନାୟକ, ନର୍ମଦା କରଙ୍କ ଅନୁକ୍ରମେ ସେମାନଙ୍କ ରଚିତ ଗଳ୍ପଗୁଡ଼ିକୁ ସଜାଅ। ଏହାର ସଠିକ୍ ଉତ୍ତର ଅପସନ୍ 2, C A D B। ପରବର୍ତ୍ତୀ ପ୍ରଶ୍ନ, ଛନ୍ଦର ପ୍ରକୃତ ଅର୍ଥ କେଉଁଟି? ଛନ୍ଦର ପ୍ରକୃତ ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ତାଳ ନିବଦ୍ଧତା। ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ, ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ ଆଜି କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, ଏହି କବିତାଂଶଟି କେଉଁ ଦୁଇଟି ବିକଳ୍ପ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ବି ଓ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ କୋଣାର୍କ ଉପାଖ୍ୟାନ ନବୀନ ଦୃଷ୍ଟିଭଙ୍ଗୀ ନେଇ ଉପସ୍ଥାପିତ ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଅଥବା ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦୁଇଟି ମନ୍ତବ୍ୟ ଦିଆଯାଇଛି। ଏଥିରୁ ଗୋଟିକୁ ସ୍ଥାପନା ଏ ଭାବେ ଏବଂ ଅନ୍ୟଟିକୁ ଯୁକ୍ତି ଆର୍ ଭାବେ ଚିହ୍ନିତ କରାଯାଇଛି। ସ୍ଥାପନା ଏ, ବ୍ୟକ୍ତିସତ୍ତାଟି ପ୍ରକାରାନ୍ତରେ ଅସାମାଜିକ ଭାବେ ସାମାଜିକ। ଯୁକ୍ତି ଆର୍, ବ୍ୟକ୍ତିସତ୍ତା ଅନୁଭବର ପୃଥିବୀରେ ବଞ୍ଚେ, ଚିନ୍ତନରେ ନୁହେଁ। ଉପରୋକ୍ତ ମନ୍ତବ୍ୟ ଦୁଇଟି ଭିତ୍ତିରେ ନିମ୍ନ ପ୍ରଦତ୍ତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ଏ ଓ ଆର୍ ଉଭୟ ଠିକ୍, ମାତ୍ର ଏ ର ଉପଯୁକ୍ତ ବ୍ୟାଖ୍ୟା ଆର୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଟି.ଏସ୍. ଇଲିଅଟ୍ ଇମେଜିଜିମ୍ର ଉଦ୍ଭାବକ ରୂପେ କାହାକୁ ଅଭିହିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏଜରା ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଆତ୍ମଜୀବନୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ପଠାଣି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ନାମକରଣଗତ ତ୍ରୁଟି କେଉଁ ପୁସ୍ତକରେ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ 1, ସାରୁ ଭିତରେ ମାରୁ, ବରେନ୍ଦ୍ର କୃଷ୍ଣ ଧଳ। ପରବର୍ତ୍ତୀ ପ୍ରଶ୍ନ, ସୌରିନ୍ଦ୍ରୀ ବାରିକଙ୍କ ନିମ୍ନ କବିତା ଗ୍ରନ୍ଥ ଗୁଡ଼ିକୁ ପ୍ରକାଶକାଳ ଅନୁସାରେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ଅପସନ୍ 2, C D A B. ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଉପନ୍ୟାସ ଗୁଡ଼ିକ ଭିତରୁ କେଉଁଗୁଡ଼ିକୁ ରାଜନୀତିକ ଉପନ୍ୟାସ ଭାବେ ଚିହ୍ନଟ କରାଯାଇପାରେ? ଏହାର ସଠିକ୍ ଉତ୍ତର ଅପସନ୍ 1, ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ନୀଳକଣ୍ଠଙ୍କ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ 1, କୋଣାର୍କେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନରେ ମହାଭାରତ ଯୁଦ୍ଧ ଶେଷ କରିବି ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେବ ବେଲାଳ ସେନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣ ଦାସଙ୍କ ପ୍ରବନ୍ଧ କୃତି? ଏହାର ସଠିକ୍ ଉତ୍ତର ଅପସନ୍ 4, ଲେଖକଙ୍କର ସଂସାର ଲେଖକଙ୍କର ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣପ୍ରାଚୁର୍ଯ୍ୟ ଓ ଭଲମନ୍ଦ ପ୍ରବନ୍ଧ ଦ୍ୱୟର ସ୍ରଷ୍ଟା କେଉଁମାନେ? ଏହାର ସଠିକ୍ ଉତ୍ତର ଅପସନ୍ 2, ବି ଓ ସି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କେଉଁ ଦୁଇ ଜଣ ଲୋକସାହିତ୍ୟରେ ଟାଇପ୍ ଓ ମୋଟିଭର ଅନୁଶୀଳନ ସହ ସଂଶ୍ଳିଷ୍ଟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, ହରିବଂଶ, ମହାଭାବ ପ୍ରକାଶ, ଲୀଳାବତୀ ଓ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଆଧାରରେ ଗ୍ରନ୍ଥକାରଙ୍କ କ୍ରମ ନିର୍ଦ୍ଧାରଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ସି ଏ ଡି ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷା ପରିବାର ପୃଥିବୀର ସର୍ବବୃହତ୍ ଭାଷା ପରିବାର? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ଇଣ୍ଡୋ ୟୁରୋପୀୟ। ପରବର୍ତ୍ତୀ ପ୍ରଶ୍ନ, ଭାନୁଜୀଙ୍କ କାବ୍ୟ ଚେତନାରେ କେଉଁ ଦୁଇଟି ଉପାଦାନ ବିଶେଷ ଗୁରୁତ୍ୱ ରଖିଥାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ, କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତକୁ ସମର୍ପିଲି, କ୍ଷମ ମୋ ଅପରାଧ କ୍ଷମା ମୋ ଜୀବ ସାଧ, ଖ୍ୟାତ ଚରଣ ତଲେ ଦେଲି ହେ ନୀଳାଦ୍ରୀଶ। ଉକ୍ତ ପଦଟି କେଉଁ ଚଉତିଶା ଓ କେଉଁ କବିଙ୍କ ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ସି ଓ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ରବି ପଟ୍ଟନାୟକଙ୍କର ପୁରସ୍କୃତ ସାହିତ୍ୟ କୃତି? କେଉଁ ଦୁଇଟି ରବି ପଟ୍ଟନାୟକଙ୍କର ପୁରସ୍କୃତ ସାହିତ୍ୟ କୃତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, କାଳକ୍ରମରେ ନିମ୍ନୋକ୍ତ କେଉଁ ଭାଷାକ୍ରମ ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଡି ଏ ସି ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ସଂକଳନଟି ଚତୁର୍ଦ୍ଦଶପଦୀ କବିତା ସଂକଳନ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ବସନ୍ତ ଗାଥା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଭାଷା ଅଷ୍ଟ୍ରିକ ଭାଷା ପରିବାରର? କେଉଁ ଦୁଇଟି ଭାଷା ଅଷ୍ଟ୍ରିକ ଭାଷା ପରିବାରର? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ଆର୍ ଉଭୟ ଠିକ୍, ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଧ୍ୟୟନ ପଦ୍ଧତିରେ ମୋଟିଭ୍ ଓ ଟାଇପ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ତୁଳନାତ୍ମକ ଅଧ୍ୟୟନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର କ୍ରମବିକାଶରେ କେଉଁ ଗ୍ରନ୍ଥର ଭାଷାକୁ ମାନକ ଭାଷା ରୂପେ ଗ୍ରହଣ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଜଗନ୍ନାଥ ଦାସଙ୍କ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସମାଲୋଚନା ପୁସ୍ତକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ଡି। ପରବର୍ତ୍ତୀ ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଏ ଠିକ୍ ଓ ଆର୍ ଭୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି କଥା ସ୍ୱତନ୍ତ୍ର? ଏହାର ସଠିକ୍ ଉତ୍ତର ହେବ ବଞ୍ଚି ରହିବା ଓ ପୂର୍ଣ୍ଣ ନାଗରିକ ଜୀବନଯାପନ କରିବା। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ଭାଷା ଶିକ୍ଷା ନକଲେ କ'ଣ ସମ୍ଭବପର ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ପୂର୍ଣ୍ଣ ଜୀବନଯାପନ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ନାଗରିକ ଜୀବନଯାପନ କରିବାକୁ କ'ଣ ଦରକାର ପଡ଼ିବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଏକାଧିକ ଭାଷା ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜୀ ଭାଷା ଆମକୁ କାହିଁକି ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ବିଶ୍ୱ ନାଗରିକତା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜାତିର ଭାଷାକୁ ଜାଣିଲେ ସେ ଜାତିର କ'ଣ ଜଣାପଡ଼େ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ସେହି ଜାତିର ଅନ୍ତର। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ସୃଷ୍ଟି ମୂଳର ରହସ୍ୟଟି କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ 4, ଜଳ ଏବଂ ଜୀବନର ରହସ୍ୟକୁ ବୁଝିବାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ରହ୍ମାଣ୍ଡ କାହିଁକି ଜଟିଳତାର ସୂଚକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 2, ବିଶ୍ୱ ବ୍ରହ୍ମାଣ୍ଡ ବିବିଧ କ୍ରିୟା ପ୍ରକ୍ରିୟାର ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନ, ସ୍ପର୍ଶ, ସ୍ୱାଦ, ମହକ ମଣିଷର କେଉଁ ଶକ୍ତିକୁ ଉଚ୍ଚାଟିତ କରେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, କଳ୍ପନା ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିର ସୌନ୍ଦର୍ଯ୍ୟକୁ ମଣିଷ କିପରି ଅନୁଭବ କରେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 3, ଇନ୍ଦ୍ରିୟ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ମାନବୀୟ ସୌନ୍ଦର୍ଯ୍ୟବୋଧର ଉତ୍ପତ୍ତି କେଉଁଠୁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ 1, ଅନୁଭୂତି ଓ କଳ୍ପନାର ସମନ୍ୱୟରୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।